ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରା ପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। କଟକରେ ଚାଞ୍ଚଲ୍ୟକର ଘଟଣା, ପୋଲିସ କବ୍ଜାରେ ସିରିଏଲ କିଲର, ଚାଲିଛି ଘଟଣାର ଖୋଳତାଡ଼। ରାଜଧାନୀରେ ଲୁଟତରାଜ, ଦିନ ଦ୍ୱିପହରରେ ମାତିଛନ୍ତି ଲୁଟେରା, ପୋଲିସର ଛାନଭିନ। ରାଜ୍ୟରେ ଚାଲିଛି ବେଧଡ଼କ ଗୋ ଚାଲାଣ, ସ୍ଥାନୀୟ ବାସିନ୍ଦାଙ୍କ ଅସନ୍ତୋଷ, ଅଡୁଆରେ ପୋଲିସ ପ୍ରଶାସନ। ପାରାଦୀପରେ ଧଳା ଜହର, ମାତିଛନ୍ତି ଅସାଧୁ ବ୍ୟବସାୟୀ, ଅବକାରୀ ବିଭାଗର ଖୋଳତାଡ଼। କଟକରେ ସିରିଏଲ ହତ୍ୟାକାଣ୍ଡକୁ ନେଇ ପୋଲିସକୁ ମିଳିଛି ସୁରାଗ। ସିରିଏଲ କିଲିଂ ମାମଲାରେ ଅଟକ ନୟାଗଡ଼ର ନାରାୟଣ ସାହୁ। ଏହି ଘଟଣାରେ ସେ ହିଁ ହତ୍ୟାକାରୀ ବୋଲି ପୋଲିସ ଦାବି କରୁଥିବା ବେଳେ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରୁନାହାନ୍ତି ନାରାୟଣର ପରିବାର ଏବଂ ଗାଁ ଲୋକେ। ତେବେ ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
କଟକ ଓଏମ୍ପି ଛକ ଡବଲ ମର୍ଡର ପଛର ଖଳନାୟକ ନୟାଗଡ଼ର ନାରାୟଣ ସାହୁ। ପୂର୍ବ ପ୍ରତିଶୋଧ ନେବାକୁ ବିଳମ୍ବିତ ରାତିରେ ସେ ହିଁ ଘଟାଇଥିଲା ନାରକୀୟ କାଣ୍ଡ। କଟକ ସିରିଏଲ କିଲିଂକୁ ନେଇ କମିଶନରେଟ୍ ପୋଲିସ ଖୁଲାସା କରିଛି। ଏ ଘଟଣାରେ ଅଟକ ଥିବା ନାରାୟଣକୁ ହତ୍ୟାସ୍ଥଳକୁ ନେଇ ଛାନଭିନ ଜାରି ରଖିଥିଲା ପୋଲିସ ଏବଂ ଘଟଣାସ୍ଥଳରୁ ଗୋଟିଏ କୁରାଢ଼ୀ ଓ ଦୁଇଟି ଗାମୁଛା ଜବତ କରିଥିଲା। ଏମିତି ଖୋଳତାଡ଼ ଭିତରେ ଜବତ ଗାମୁଛା ନାରାୟଣର ଏବଂ ଏହି କୁରାଢ଼ୀରେ ହିଁ ସେ ହତ୍ୟା ଭିଆଇଛି ବୋଲି ସ୍ୱୀକାର କରିଥିବା ଡିସିପି କହିଛନ୍ତି। ପୋଲିସ କହିଛି, ନାରାୟଣ ପୂର୍ବରୁ ଓଏମ୍ପି ଛକର ହିଁ ପରିତ୍ୟକ୍ତ ସ୍ଥାନରେ ରହୁଥିଲା। ହେଲେ ତାକୁ ଏଠାରେ ରହିବାକୁ ବାରଣ କରିବାରୁ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବାକୁ ପଛାଇ ନଥିଲା।
ଓଏମ୍ପି ଛକରେ ଯେଉଁ ଦୁଇଟା ମର୍ଡର କେସ୍ ହେଇଥିଲା, ସେ ଦୁଇଟା ମର୍ଡର କେସ୍ରେ ସେ ଆକ୍ସେପ୍ଟ କରୁଛନ୍ତି କି ତାଙ୍କର ଇନଭଲଭମେଣ୍ଟ ଆଉ ତାଙ୍କର ରିଜନ୍ ଅଛି କି ସେମାନେ ତାଙ୍କୁ ଦୁଇଥରେ ସେଠି ଲୋକ ତାଙ୍କୁ ଦୁଇଥରେ ତାଙ୍କର ଯେଉଁଠି ରହୁଥିଲେ ସେଠିରୁ ତାଙ୍କୁ ଭଗାଇ ଦେଇଥିଲେ। ତାଙ୍କର ଏମାନଙ୍କର ଉପରେ ରାଗ ଥିଲା କି ଏମାନେ ଦୁଇଟା ଲୋକ ତାଙ୍କୁ ସାହାଯ୍ୟ କରିଛନ୍ତି ଭଗାଇବାରେ, ସେ ପାଇଁ ତାଙ୍କୁ ମାରିଛନ୍ତି।
ଦୁଇଟି ହତ୍ୟାକାଣ୍ଡର ପ୍ରମାଣ ପାଇଥିବା ବେଳେ ରାଣୀହାଟ କେନାଲ ରୋଡ ହତ୍ୟା ମାମଲା ସହ କିନ୍ତୁ ନାରାୟଣକୁ ଯୋଡ଼ି ପାରିନି ପୋଲିସ। ଏ ଘଟଣାରେ ତାର ସମ୍ପୃକ୍ତିର ପ୍ରମାଣ ମିଳିନଥିବାରୁ ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବା ସହ ପଲିଗ୍ରାଫି ଓ ଡିଏନ୍ଏ ଟେଷ୍ଟ କରିବାକୁ ପୋଲିସ ଯୋଜନା କରିଛି। ସେପଟେ ନାରାୟଣ ଯେ ସମ୍ପୂର୍ଣ୍ଣ ନିରୀହ, ସେ ଦାବି ଓ ବିଶ୍ୱାସକୁ ନେଇ ଏବେ ଅଟଳ ଅଛନ୍ତି ତାଙ୍କ ପରିବାର ଓ ଗାଁ ଲୋକେ। ଏମିତିକି ରକ୍ତକୁ ଦେଖି ଭୟ କରୁଥିବା ନାରାୟଣ କେମିତି ହତ୍ୟାକାରୀ ସାଜିବ ବୋଲି ଲୁହଭିଜା ଆଖିରେ ପ୍ରଶ୍ନ କରିଛନ୍ତି ତାଙ୍କ ମା। ପୋଲିସ ନାରାୟଣର ନିରୀହତାର ସୁଯୋଗ ନେଇ ତାଙ୍କୁ ଅପରାଧୀ ସଜାଇଥିବା ଅଭିଯୋଗ କରିଛନ୍ତି ସୁନାଭୋଇ ଗାଁ ଲୋକେ।
ମୋ ପୁଅ ତ ରକ୍ତ ଦେଖିଲେ ବେହୋସ। ମୋ ପୁଅ ତିନିଥର ଏଠି ଚେତା ବୁଡ଼ିଛି, କଣ୍ଟାଟେ ବାଜିଗଲେ କି କୋଉଠି ଗାଡ଼ି ମଟର ଗୋଟେ ଦେଖିଦେଲେ ମୋ ପୁଅ ଚେତା ବୁଡ଼ି ଯାଇଛି। ତାକୁ କାହିଁକି ରଖିକିରି ଏମିତି ଥରହର କରିକିରି କେମିତି କାହିଁକି କଷ୍ଟ ଦେଉଛନ୍ତି? ଛାଡ଼ି ଦିଅନ୍ତୁ, ଅନୁରୋଧ କରିକି କହୁଛି ମୁଁ।
ସେ ତ 22 ତାରିଖ ଦିନ ତା ଭଉଣୀକୁ ଆସିଛି, ଆଉ 23 ତାରିଖ ଦିନ ଆମ ଗାଁକୁ ଆସିଛି। ଆମେ ଦେଖିଛୁ ସମସ୍ତେ, ତାରିଣୀ 5:30ରେ ଚନ୍ଦନ ବସରେ ଓହ୍ଲେଇଛି। ଆଉ ସେ ତ ନିର୍ଦ୍ଦୋଷ, ତାକୁ ଖାଲି ପୋଲିସମାନଙ୍କ ମୁଣ୍ଡରୁ ଓହ୍ଲାଇବା ପାଇଁ ଦୋଷ ତାକୁ ଧରି ନେଇଛନ୍ତି।
ଏସବୁ ଭିତରେ ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ଅଟକ ନାରାୟଣକୁ ଗିରଫ ଦର୍ଶାଇବାକୁ ନେଇ ସନ୍ଦେହ ରହିଥିବା ବେଳେ ହତ୍ୟାର 8 ଦିନ ପରେ ଘଟଣାସ୍ଥଳରୁ କୁରାଢ଼ୀ ଓ ଗାମୁଛା ମିଳିବା ବି ପ୍ରହେଳିକା ସୃଷ୍ଟି କରିଛି। ଏପରି ସ୍ଥିତିରେ ଡିସିପି ନାରାୟଣକୁ ସାଇକୋ କିଲର ବୋଲି ସ୍ପଷ୍ଟ ବି କରିନାହାନ୍ତି। ସେହିଭଳି ତିନିଟି ଯାକ ହତ୍ୟାରେ ସମାନ ଅସ୍ତ୍ର ବ୍ୟବହାର ହୋଇଥିବା ଡିସିପି କହିଥିଲେ ବି ମଙ୍ଗଳାବାଗ ହତ୍ୟାକାଣ୍ଡରେ ନାରାୟଣର ସମ୍ପୃକ୍ତିକୁ ନେଇ ପୋଲିସ ପାଖରେ ପ୍ରମାଣ ନଥିବାରୁ ସେ ଯେ ପ୍ରକୃତ ସିରିଏଲ କିଲର ତାକୁ ନେଇ ଏବେ ବି ଲାଗି ରହିଛି ସସ୍ପେନ୍ସ।
ତେଣୁ ଏଠି ମୋଟିଭ୍ ଅଛି କି ନାହିଁ ମୋତେ ବି ସନ୍ଦେହ ହେଉଛି। ଆଉ ଯଦି ବି ମୋଟିଭ୍ ଥାଏ, ତାକୁ ଲିଙ୍କଅପ୍ କରିବାକୁ ପଡ଼ିବ କେଉଁ ପ୍ରକାର ମୋଟିଭ୍ ରହୁଛି। ବର୍ତ୍ତମାନ ଯଦି ଦୁଇ ଜଣଙ୍କ ପ୍ରତି ତାର ମୋଟିଭ୍ ଥିଲା, ତୃତୀୟ ଲୋକ ପାଇଁ ମାରିବାର କ'ଣ କାରଣ ଥିଲା? ଏଇଟା ମଧ୍ୟ ସନ୍ଦେହ ଘର ଭିତରକୁ ଆସିଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆତଙ୍କରାଜ।
ବିଭିନ୍ନ ସମୟରେ ଲୁଟେରାଙ୍କ ଆତଙ୍କ ଭୟଭୀତ କରିଛି ରାଜଧାନୀ ବାସିନ୍ଦାଙ୍କୁ। ରାଜଧାନୀର ମୁଖ୍ୟ ରାସ୍ତାରେ ଚାଲିଛି ପୋଲିସର ବ୍ଲକିଂ ଏବଂ ଚେକିଂ, କିନ୍ତୁ ଅପରପକ୍ଷରେ ଗଳିକନ୍ଦିରେ ମାତିଛନ୍ତି ଲୁଟେରା ଆଉ ମାରଣାସ୍ତ୍ର ଧରି ଜାରି ରଖିଛନ୍ତି ଲୁଟତରାଜ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ରାଜଧାନୀରେ ସକାଳୁ ସକାଳୁ ସିରିଜ ଲୁଟ୍। କାମ ଦେଉନି କମିଶନରେଟ୍ ପୋଲିସର ବ୍ଲକିଂ ଚେକିଂ ଫର୍ମୁଲା। ଖୁଲମଖୁଲା ହାତରେ ବନ୍ଧୁକ ଧରି ବୁଲୁଛନ୍ତି ଲୁଟେରା। ଅସୁରକ୍ଷିତ ପାଲଟିଛି ରାଜଧାନୀ। ମଞ୍ଚେଶ୍ୱର ଥାନା ଗାଡ଼କଣ ଅଞ୍ଚଳର ଜଣେ ଦମ୍ପତିଙ୍କଠାରୁ ଗନ୍ ପଏଣ୍ଟରେ ଲୁଟ୍। ସକାଳୁ ସକାଳୁ ରେଲୱେ ଷ୍ଟେସନ ଯାଉଥିବା ବେଳେ ତାଙ୍କ ଅଟୋକୁ 3 ଜଣ ଦୁର୍ବୃତ୍ତ ଅଟକାଇଥିଲେ। ଝିଅ ଓ ବାପାଙ୍କ ମୁଣ୍ଡରେ ବନ୍ଧୁକ ଓ ସ୍ତ୍ରୀ ବେକରେ ଭୁଜାଲି ଲଗାଇ ଟଙ୍କା ସୁନାଗହଣା ଦେବାକୁ ଧମକ ଦେଇଥିଲେ। ଏତିକି ବେଳେ ମହିଳା ଜଣକ ପିନ୍ଧିଥିବା ଚେନ୍କୁ ଝାମ୍ପି ନେଇଥିଲା ଜଣେ ଲୁଟେରା। ଜୀବନ ଭୟରେ ପିନ୍ଧିଥିବା ସମସ୍ତ ସୁନାଗହଣା ଏବଂ ଟଙ୍କା ଲୁଟେରାଙ୍କୁ ଦେଇଦେଇଥିଲେ ଦମ୍ପତି। ଏହି ଘଟଣା ଘଟିଥିଲା ଜନଗହଳିପୂର୍ଣ୍ଣ ମଞ୍ଚେଶ୍ୱର ଅଞ୍ଚଳ ଆଦିମାତା କଲୋନୀ ନିକଟରେ। ଲୁଟେରାମାନେ ନମ୍ବର ନଥିବା ବାଇକ୍ରେ କିଛି ବାଟ ପିଛା କରିବା ପରେ ଅଟୋକୁ ଅଟକାଇବା ସହ ଏଭଳି କାଣ୍ଡ ଭିଆଇଥିଲେ।
ଆମେ ଯାଉଥିଲୁ ଆକ୍ଚୁଆଲି ମେନ୍ ଷ୍ଟେସନ, ରେଲୱେ ଷ୍ଟେସନ ଯାଉଥିଲୁ। ଆଦିମାତା କଲୋନୀ ପାଖରେ 3 ଜଣ ବାଇକ୍ରେ ଆସିକି ସେ ଆମର ଅଟୋକୁ ଅଟକେଇକି ସେଇଠୁ ଆମକୁ ଜବରଦସ୍ତି 2 ଜଣ ରିଭଲଭର ପଏଣ୍ଟରେ ଆମକୁ ରଖିଲେ। ଜଣେ ଭୁଜାଲି ଦେଖିଲେ, ଦେଖିଲା ପରେ ତାପରେ ଆମକୁ କେସ୍ ଫେସ୍ କ'ଣ ରଖିଛ ମାଗିଲେ। ମାଗିଲା ପରେ ତାପରେ ମିସେସ୍ର ଚେନ୍ଟା ଦେଖିଲେ, ଚେନ୍ଟା ସ୍ନାଚ୍ କଲେ। କଲା ପରେ ତାପରେ ତା ହାତରୁ ଚୁଡ଼ି ଦୁଇଟା ଥିଲା ବି ମାଗିଲେ, ଆମେ ଦେଇଦେଲୁ ତାକୁ।
ପିକ୍ଚରରେ ଦେଖୁଥିଲି, ସିରିଏଲରେ ଦେଖୁଥିଲି, କିନ୍ତୁ ସତରେ ମୁଁ ରିଏଲି ବିଶ୍ୱାସ କରିନି। ମୋତେ ମୋ ବହୁତ ସାଙ୍ଗମାନେ ବି କହନ୍ତି ଯେ ତୁ ସୁନା ପିନ୍ଧେନା, ସୁନା ପିନ୍ଧିବାଟା ବହୁତ ଅସୁରକ୍ଷିତ। କିନ୍ତୁ ମୁଁ କହିଲି ହଁ, ଯାହାହେଲେ ସ୍ନାଚିଂ ଶୁଣିଥିଲି, କିନ୍ତୁ ଏମିତି ରିଭଲଭର ଦେଖି କେମିତି ଲୁଟ୍ କରିବାଟା ମୁଁ ଜାଣିନଥିଲି। କିନ୍ତୁ ଆଜି ପୁରା ଫେସ୍ ଟୁ ଫେସ୍ କଲି।
ଏହି ଲୁଟ୍ର କିଛି ସମୟ ପୂର୍ବରୁ ସେହି ଆଦିମାତା କଲୋନୀରେ ହୋଇଛି ଆଉ ଏକ ଲୁଟ୍। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ ଟାର୍ଗେଟ କରି ସୁନା ମୁଦି ଲୁଟି ନେଇଥିଲେ ଲୁଟେରା। ପୋଲିସ ରାତି ଅଧରେ ରାଜଧାନୀର ମୁଖ୍ୟ ରାସ୍ତାରେ ବିଭିନ୍ନ ଛକରେ ଘନ ଘନ ଚେକିଂ କରୁଥିବା ବେଳେ ଗଳି କନ୍ଦିରେ ମାତିଛନ୍ତି ଲୁଟେରା। ତେବେ ପୋଲିସ କହିଛି ଲୁଟେରାଙ୍କୁ ଧରିବା ପାଇଁ ଚାଲିଛି ଉଦ୍ୟମ।
ଗୋଟେ କପଲ୍ ସେମାନେ ଯାଉଥିଲେ ଅଟୋ କରିକି, ଭଡ଼ା କରିକି ଯାଉଥିଲେ ଏବଂ ଅଟୋ ବାଲା ଯେତେବେଳେ ଗୋଟେ ଗଳିକୁ ଯାଇକି ଏଣ୍ଟ୍ରି କରିକିରି ସର୍ଟକଟ୍ ନେବାକୁ ଚେଷ୍ଟା କରୁଥିଲେ, ସେଠି 3 ଜଣ ଲୋକ ତାକୁ ଅଟକେଇକିରି ତାଙ୍କଠୁ ସୁନା ବ୍ୟାଙ୍ଗଲ୍ସ ଏବଂ ହାର ନେଇଛନ୍ତି। ଆଇଆଇସି ମଞ୍ଚେଶ୍ୱର ସ୍ପଟକୁ ଯାଇଛନ୍ତି ଏବଂ ତଦନ୍ତ କରୁଛନ୍ତି। ଆମେ ଦେଖୁଛୁ CCTV ଯଦି ଫୁଟେଜ୍ ଥିବ ସେଟାକୁ ମଧ୍ୟ ଆମେ ଦେଖୁଛୁ। ଆମେ ହୋପଫୁଲ୍ ବହୁତ ଜଲ୍ଦି ଆସାମୀମାନଙ୍କୁ ଆରେଷ୍ଟ କରାଯିବ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ପଡ଼ୋଶୀ ରାଜ୍ୟକୁ ଚାଲିଛି ବେଧଡ଼କ ଗୋ ଚାଲାଣ। ଏହାକୁ ନେଇ ବିଭିନ୍ନ ସଂଗଠନ ତରଫରୁ ପ୍ରତିବାଦର ସ୍ୱର ଉଠୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। କିଛି ଅସାଧୁ ବ୍ୟକ୍ତି ଆଇନକୁ ଖାତିର ନ କରି ଗୋ ଚାଲାଣ କରୁଥିବା ବେଳେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ କରୁନାହିଁ ବୋଲି ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ଉପରେ।
ଆନ୍ଧ୍ରରୁ ପଶ୍ଚିମବଙ୍ଗ ଭାୟା ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ପାଲଟିଛି ବେଆଇନ ଗୋ ଚାଲାଣର କରିଡର। ରାତି ତ ରାତି, ଦିନ ଦୁଇ ପ୍ରହରରେ ବି ଚାଲାଣ ହେଉଛନ୍ତି ନିରୀହ ଗାଈଗୋରୁ। ଏ ହେଉଛି 16 ନମ୍ବର ଜାତୀୟ ରାଜପଥର ମାର୍କୁଣା ଜଳେଶ୍ୱର ଇଲାକା। ପ୍ରତିଦିନ ହଜାର ହଜାର ଗାଈଗୋରୁଙ୍କୁ କେମିତି ଚାଲାଣ କରାଯାଉଛି ଦେଖନ୍ତୁ। କିଏ ପିକଅପ୍ ଭ୍ୟାନ୍ ତ ଆଉ କିଏ କଣ୍ଟେନରରେ ବୋଝେଇ କରି ଚାଲାଣ କରୁଛନ୍ତି ଗନ୍ତବ୍ୟସ୍ଥଳକୁ। ବିପଜ୍ଜନକ ପରିବହନ ବ୍ୟବସ୍ଥା ଯୋଗୁଁ ଗାଡ଼ି ଓଲଟି ଅନେକ ସମୟରେ ଗାଈଙ୍କ ପ୍ରାଣ ବି ଯାଉଛି। ତଥାପି ବେଫିକର ପୋଲିସ ଏବଂ ପ୍ରଶାସନ। କାଁ ଭାଁ କେଉଁଠି ଧରପଗଡ଼ ହେଉଛି ତ ଆଉ କେଉଁଠି ହାତ ଗୁଞ୍ଜା ଦେଇ ଖସି ଯାଉଛନ୍ତି ଗୋଚାଲାଣକାରୀ।
ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି ଏବଂ ପ୍ରଶାସନର ନିଶ୍ଚିତ ଭାବରେ କିଛି ମଧୁଚନ୍ଦ୍ରିକା ରହୁଥିବ, ତା ନହେଲେ କଲେକ୍ଟର ଅର୍ଡ଼ର ଦେବା ପରେ ମଧ୍ୟ କେମିତି ବାରମ୍ବାର ଏହି ଘଟଣା ଘଟୁଛି।
पुलिस लोग 100 रुपया लेके छोड़ देता है। हम लोग देखते हैं बहुत बड़ा टोल टैक्स में पुलिस रोड में खड़ा है, गोरू का गाड़ी जा रहा है, रोका तो उसको 100 रुपया फेंक दिया, वो पैसा ले लिया, बात खत्म हो गया, पुलिस चल गया।
ରାଜ୍ୟରେ ଗୋଚାଲାଣ ନେଇ ବିଧାନସଭାରେ ସରକାରଙ୍କ ଉତ୍ତର ବି ତାଜୁବ କଲା ଭଳି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ଏକ ପ୍ରଶ୍ନର ଉତ୍ତରରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଅରୁଣ ସାହୁ ତଥ୍ୟ ରଖି କହିଛନ୍ତି ଯେ ଗତ 3 ବର୍ଷ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମାତ୍ର 278ଟି ଗୋରୁ ଗାଈ ହିଁ ଉଦ୍ଧାର କରାଯାଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 191 ଏବଂ ବାଲେଶ୍ୱର ଜିଲ୍ଲାରେ 87 ଗୋରୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାରେ ମାତ୍ର 23 ଜଣଙ୍କୁ ଗିରଫ କରାଯାଇଛି। 21,200 ଟଙ୍କା ଜରିମାନା ଆଦାୟ କରାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନର ହାରକୁ ନେଇ ସମାଲୋଚନା ହୋଇଥିବା ବେଳେ ମନ୍ତ୍ରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ବିଭିନ୍ନ ସ୍ତରରେ ଚାରିଆଡ଼େ ଗାଈ ହଜାର ହଜାର, ବୋଧେ ଦିନକୁ ଲକ୍ଷେ ଗାଈ ଯାଉଛନ୍ତି ଓଡ଼ିଶାରୁ। ଆଉ ଯଦି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ, 278ଟି ଗାଈ ଯାଇଛି, 21,000 22,000 ଟଙ୍କା ଫାଇନ୍ ପଡ଼ିଛି, 22 ଜଣଙ୍କ ନାଁରେ କେସ୍ ହେଇଛି, ୟାଠୁ ଲଜ୍ଜାଜନକ ନିନ୍ଦନୀୟ ଘଟଣା କିଛି ନାହିଁ।
ଏଭଳି ସ୍ଥିତିକୁ ନେଇ ମତ୍ସ୍ୟ ଓ ପଶୁ ସମ୍ପଦ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ଗୋହତ୍ୟାକୁ ନିଷେଧ କରାଯିବା ସହ ସାରା ଦେଶରେ ଗୋଟିଏ ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି।
ଆଇନ ପ୍ରଣୟନ ହେବା ପରେ ଗୋହତ୍ୟା ପୁରା ବନ୍ଦ ନ ହୋଇପାରେ, କିନ୍ତୁ ଗୋହତ୍ୟା ଧରା ପଡ଼ିଲେ ଦଣ୍ଡନୀୟ ଅପରାଧ ବୋଲି ତ ମାନାଯିବ। ହଁ, ସେଥିପାଇଁ ପୁରା ଦେଶରେ ଏକ କେନ୍ଦ୍ରୀୟ କାନୁନ ଦରକାର।
ତେବେ ଅପେକ୍ଷା କେବେ ଏହି ଅବାଧ ଗୋ ଚାଲାଣ ଉପରେ ଅଙ୍କୁଶ ଲଗାଯାଇପାରୁଛି।
ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳରେ ଚାଲିଛି ଧଳା ଜହର କାରବାର। ଏହାକୁ ନେଇ ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି ସ୍ଥାନୀୟ ଅଞ୍ଚଳରେ। ଏହି ଘଟଣାକୁ ନେଇ ଅଭିଯୋଗ ହେଲା ପରେ ତତ୍ପର ହୋଇ ଉଠିଥିଲା ଜଗତସିଂହପୁର ପୋଲିସ। ନିକଟରେ ଗଞ୍ଜେଇ ଏବଂ ବ୍ରାଉନ୍ ସୁଗର ଜବତ ସହିତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚାଲନ୍ତୁ ଦେଖିବା ଏହି ଘଟଣା ବିଷୟରେ।
ପାରାଦୀପରେ କାୟା ବିସ୍ତାର କରିବାରେ ଲାଗିଛି ନିଶା କାରବାର। ସହରର ବିଭିନ୍ନ ଛକ, ଗାଁ ଗହଳି ସବୁଠି ବିକ୍ରି ହେଉଛି ଧଳା ଜହର। ହେଲେ ପୋଲିସ ହାତରେ ଧରାପଡୁଛି ମାତ୍ର 10ରୁ 20 ଗ୍ରାମ ବ୍ରାଉନ ସୁଗର। ଗତ 25 ତାରିଖରେ ଅଭୟଚାନ୍ଦପୁର ପୋଲିସ 4.72 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ଜଣକୁ ଗିରଫ କରିଥିଲା। ପରେ ପାରାଦୀପ ଗଡ଼ ନିକଟରୁ ବିପୁଳ ଚୋରା ମଦ ଓ ପ୍ରାୟ 1.5 କେଜି ଗଞ୍ଜେଇ ଜବତ ହୋଇଥିଲା। କୁଜଙ୍ଗ ପୋଲିସ ପଙ୍କପାଳ ଅଞ୍ଚଳରୁ 2 ଜଣ ବ୍ରାଉନ ସୁଗର ଚୋରା ବେପାରୀଙ୍କୁ ଗିରଫ କରିବା ସହିତ 18.86 ଗ୍ରାମ ବ୍ରାଉନ ସୁଗର ସହ ସ୍ପିଡ ବାଇକ୍ ଜବତ କରିଛି।
ତା ପାଖରୁ ଆମେ କିଲୋ 50 ଗ୍ରାମ ଗଞ୍ଜେଇ ଜବତ କଲୁ। ତା ସହିତ ଗୋଟେ ଗାଡ଼ି ଗ୍ଲାମର, ହିରୋ ଗ୍ଲାମର ଗାଡ଼ିଟେ ଜବତ କରିଛୁ। ଜବତ ଗଞ୍ଜେଇର ମୂଲ୍ୟ 5,000ରୁ 6,000 ପାଖାପାଖି ହେବ। ନିଶ୍ଚିତ ଭାବରେ ଆମେ ତ ଏମିତି ଚଢ଼ଉ କରୁଛୁ, ଧରୁଛୁ। ଆଗାମୀ ଦିନରେ ବି ଚଢ଼ଉ ଆମେ ଆହୁରି ଜୋରଦାର କରିବୁ। କେମିତି କ'ଣ କଣ୍ଟ୍ରୋଲ କରିବୁ ଆମେ ଚେଷ୍ଟା କରିବୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଏହି ବ୍ରାଉନ ସୁଗର ପାରାଦୀପ ଅଞ୍ଚଳକୁ ନିୟମିତ ଆସୁଥିବା ସୂଚନା ରହିଛି। ଜାତୀୟ ରାଜପଥ, ମେରାଇନ୍ ଡ୍ରାଇଭ୍ ଓ ବସ୍ତି ଅଞ୍ଚଳରେ ବ୍ରାଉନ ସୁଗର ନିୟମିତ କାରବାର ହେଉଥିବା ଅଭିଯୋଗ ହେଉଛି। ଏପରିକି କୁଜଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ଜୁଆ ଆଡ୍ଡା ଓ ବ୍ରାଉନ ସୁଗର ଚୋରା ବେପାର ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ହେଲେ ଏଯାଏ ପୋଲିସ ପକ୍ଷରୁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ବିଭିନ୍ନ ସମୟରେ ଚଢ଼ଉ ଜାରି ରହିଛି ବୋଲି ପୋଲିସ ଅଧିକାରୀ କହିଛନ୍ତି।
ଯେଉଁମାନେ ବ୍ରାଉନ୍ ସୁଗାର ସହିତ ବେପାର କରୁଛନ୍ତି ବା ଆକ୍ୱେଣ୍ଟେଡ଼ ଅଛନ୍ତି ବା ଯେଉଁମାନେ ଖାଉଛନ୍ତି ମଧ୍ୟ, ତାଙ୍କୁ ସଠିକ୍ ଢଙ୍ଗରେ ଥାନା ଅଧିକାରୀମାନେ ତତ୍ତ୍ୱାବଧାନରେ ତାଙ୍କୁ ଆରେଷ୍ଟ କରନ୍ତୁ ଏବଂ ସବୁ ଦୋକାନ, ଯେଉଁ ଯେଉଁ ଦୋକାନ ମାନଙ୍କରେ ସବୁ ବିକ୍ରି ହେଉଛି, ଆଜିକାଲି ଯେଉଁ ଗାଁ ଗଣ୍ଡାରେ ସବୁ ବିକ୍ରି ହେଲାଣି, ତାକୁ ତୁରନ୍ତ ଚଢ଼ଉ କରାଯାଉ। ଏଠି ଆଜି ସାଧାରଣ ଜନତାଙ୍କର ଦାବି ଉଠିଛି।
ପାରାଦୀପ ଅଞ୍ଚଳରେ ଏବଂ କୁଜଙ୍ଗ ଅଞ୍ଚଳରେ ଯାହା ଯେତିକି ଅଛି ଆମେ ତାକୁ ମେଲପୋଜ କରିବା ପାଇଁ ଆମେ ଗୋଟେ ଦୃଢ଼ ସଂକଳ୍ପ ନେଇଛୁ। କିଛି ଅସୁବିଧା ନାହିଁ। ଆମେ ଚାରିଆଡ଼େ ରେଡ୍ ବି କରୁଛୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ସମାପ୍ତ କରିବା ପାଇଁ ଆମେ ଷ୍ଟେପ୍ ନେବୁ।
ରାଜଧାନୀ ଭୁବନେଶ୍ୱରରେ ଲୁଟେରାଙ୍କ ଅପରେସନ, ଭୟଭୀତ ଜନତା, ହରଡ଼ ଘଣାରେ ପୋଲିସ। ଆଇନ କାନୁନକୁ ଖାତିର ନକରି ପୋଲିସକୁ ଏକ ରକମର ଚ୍ୟାଲେଞ୍ଜ ଦେଇ ବିଭିନ୍ନ ସମୟରେ ଜାରି ରଖିଛନ୍ତି ଲୁଟପାଟ। ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର କାର୍ଯ୍ୟକଳାପକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ଅପରାଧ ନମ୍ବର 1, ଭୁବନେଶ୍ୱର ପୁରୀ ବାଇପାସ୍ ରୋଡରେ ପୁରୁଣା କାର୍ ସୋରୁମ୍ ମାଲିକଙ୍କୁ ସଶସ୍ତ୍ର ଆକ୍ରମଣ। ସୋରୁମ୍ ସାମ୍ନାରେ ଗ୍ରାହକଙ୍କୁ ହାଣି 2 ଲକ୍ଷ ଡକାୟତି। ଅପରାଧ ନମ୍ବର 2, ବିଳମ୍ବିତ ରାତିରେ ମଞ୍ଚେଶ୍ୱରରେ ଜଣେ ହୋଟେଲ ମାଲିକଙ୍କୁ ମରଣାନ୍ତକ ଆକ୍ରମଣ ପରେ ଲୁଟ୍। ଅପରାଧ ନମ୍ବର 3, ଗାଡ଼କଣ ଅଞ୍ଚଳରେ ଅଟୋରେ ଯାଉଥିବା ଦମ୍ପତିଙ୍କୁ ଗନ୍ ପଏଣ୍ଟରେ ଲୁଟ୍। ଅପରାଧ ନମ୍ବର 4, ଆଦିମାତା କଲୋନୀରେ ମର୍ଣ୍ଣିଂ ୱାକ୍ରେ ଥିବା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କ ମୁଣ୍ଡକୁ ପିଟି ସୁନାମୁଦି ଲୁଟ୍। କମିଶନରେଟ୍ ପୋଲିସର ଏରିଆ ଭିତରେ ଘଟିଛି ଏମିତି ଚାରି ଚାରିଟି କ୍ରାଇମ୍। ତେବେ ଏସବୁ ମାମଲାରେ ପୋଲିସ ହାତ ଖାଲି। କୌଣସି ଗୋଟିଏ ବି ମାମଲାରେ ଲୁଟେରାଙ୍କ ଟେର୍ ପାଇପାରିନି ପୋଲିସ। ଆଉ ଏପଟେ ସ୍ମାର୍ଟ ସିଟିରେ ବଢ଼ି ଚାଲିଥିବା ଏ ଅପରାଧ ସଂଖ୍ୟାକୁ ନେଇ ଆତଙ୍କରେ ରାଜଧାନୀବାସୀ।
ରାଜଧାନୀରେ ଏମିତି ଘଟଣା ଘଟିବ ବୋଲି ମୁଁ ଆଶା ନାଇଁ କରିଥିଲି। ସେ ଭୁଜାଲି ଥିଲା ଆଉ ହକି ଷ୍ଟିକ୍ ଥିଲା, ରିଭଲଭର ଥିଲା।
ଆପଣ ପ୍ରଥମେ ଭୟଭୀତ କଲେ ନା?
ବହୁତ ଭୟଭୀତ ଥିଲା।
ଗୋଟିଏ ଦିନରେ ଏ ସିରିଜ ଅପରାଧ ଘଟଣା ରାଜଧାନୀ ବାସିନ୍ଦାଙ୍କ ନିଦ ହଜାଇ ଦେଇଛି। କମିଶନରେଟ୍ ପୋଲିସ ପାଇଁ ଏଭଳି ସିରିଏଲ କ୍ରାଇମ୍ ଆହ୍ୱାନ ସୃଷ୍ଟି କରୁଥିବା ବେଳେ ରସୁଲଗଡ଼ ଅଞ୍ଚଳରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ସହର ବାସିନ୍ଦାଙ୍କୁ ସୁରକ୍ଷା ଦେବାରେ ପୋଲିସ ବିଫଳ ହୋଇଥିବା ନାରା ଦେଇ ରସୁଲଗଡ଼ ଛକ ଉପରେ ଘଣ୍ଟାଏ ଧରି ଜାତୀୟ ରାଜପଥରେ ଚକାଜାମ କରିଥିଲେ। ଏଣେ ଅପରାଧୀଙ୍କୁ ଧରିବାକୁ ଜାଲ ବିଛାଯାଇଥିବା କହିଛନ୍ତି ପୋଲିସ କମିଶନର।
ଗୋଟେ ରାତି ଯଦି ଚାରିଟା ଏମିତି ଜିନିଷ ହେଇଛି, ତା ପରବର୍ତ୍ତୀ ଷ୍ଟେପ୍ ପୋଲିସ କ'ଣ ନେଉଛି? କିଛି ନେଉନାହିଁ। ଏଠି ଖାଲି ହେଲମେଟ୍ ଚେକିଂରେ ସୀମିତ ରହିଗଲା। ଆମେ ଚାହୁଁଛୁ ଏଇ ଯେଉଁ ଜିନିଷଟା ଘଟଣା, ଆମେ ଚାହୁଁଛୁ ତୁରନ୍ତ ପୋଲିସ ଆରେଷ୍ଟ କରୁ 24 ଘଣ୍ଟା ଭିତରେ।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି, ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆରମ୍ଭ କରିବୁ।
ଗତ ଏକ ମାସ ଭିତରେ ରାଜଧାନୀରେ 20 ଲୁଟ୍ ଓ ଡକାୟତି ଘଟଣା ପରେ ଏବେ ପ୍ରଶ୍ନ, ଅପରାଧୀଙ୍କୁ କାବୁ କରିବାକୁ ପୂର୍ବରୁ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଉଥିବା କମିଶନରେଟ୍ ପୁଲିସ ଏବେ ଷ୍ଟ୍ରାଟେଜିରେ କିଭଳି ପରିବର୍ତ୍ତନ ଆଣିବ?
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
କିଛି ଦିନର ଲୁଟତରାଜ ପରେ ରାଜଧାନୀରେ ପୋଲିସକୁ ସଫଳତା। ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ଗୁଳିର ଜବାବ ଗୁଳିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ। ଆଉ ଏ ହେଉଛନ୍ତି ସେଇ ଦୁର୍ଦ୍ଦାନ୍ତ ଅପରାଧୀ ପୋଡ଼ା ଓରଫ ଅରୁଣ ମଲ୍ଲିକ ଏବଂ ବିବେକ ଓରଫ ବିବେକାନନ୍ଦ ନାୟକ। ବାଲିଅନ୍ତା ଥାନା ଅନ୍ତର୍ଗତ ବ୍ଲକ ଅଫିସ ନିକଟରେ ଏ ଏନକାଉଣ୍ଟର ହୋଇଥିବା ବେଳେ ସେମାନଙ୍କଠାରୁ ପୋଲିସ ଗୋଟିଏ ମାଉଜର ଅଫୁଟା ଗୁଳି ଜବତ କରିଛି। ଅପରାଧୀଙ୍କୁ ପୋଲିସର କଡ଼ା ଜବାବ। କିଛି ଦିନ ଧରି ପୋଲିସ ଲୁଟ୍ ଓ ଡକାୟତି ଘଟଣାକୁ ନେଇ ଚାପରେ ପଡ଼ିଥିଲା ବେଳେ ଶେଷରେ ପୋଲିସ ଡବଲ ଏନକାଉଣ୍ଟର କରିଛି। ବାଲିଅନ୍ତା ବ୍ଲକ ନିକଟରେ ଏହି ଘଟଣା ଘଟିଛି। ଦୁଇ ଅପରାଧୀଙ୍କୁ ପ୍ରଥମେ କ୍ୟାପିଟାଲ ପରେ ଏସ୍ସିବି ସ୍ଥାନାନ୍ତର କରାଯାଇଛି। ଭୁବନେଶ୍ୱର ପୁରୀ ବାଇପାସ୍ ରୋଡ୍ ମହିମା ମୋଟର ମାଲିକ ସହ କଷ୍ଟମରକୁ ଆକ୍ରମଣ କରି ଗନ୍ ପଏଣ୍ଟରେ ଲୁଟ୍, ରସୁଲଗଡ଼ ହୋଟେଲ ମାଲିକଙ୍କୁ ଲୁଟ୍, ଚନ୍ଦ୍ରଶେଖରପୁର, ଇନଫୋସିଟି ଓ ନନ୍ଦନକାନନ ଅଞ୍ଚଳରେ ହୋଇଥିବା 6ଟି ସିରିଜ୍ ଲୁଟ୍ ଘଟଣାରେ ଏମାନେ ଜଡ଼ିତ ଥିବା ପୋଲିସ ସୂଚନା ଦେଇଛି।
ସେମାନେ ଇଞ୍ଜୁର୍ଡ ଥିଲେ ଏବଂ ତାଙ୍କୁ ସିଫ୍ଟ କରାଯାଇଛି ହସ୍ପିଟାଲକୁ। ଏବଂ ଏଇ ଯେଉଁ କେସ୍ରେ ଆମେ କିଛି ଅଲଗା ଲିଡ୍ ମଧ୍ୟ ଆମ ପାଖକୁ ମିଳୁଛି। ଆମେ ଆଶା କରୁଛୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ଆପ୍ରେହେଣ୍ଡ। ସେକେଣ୍ଡ ହ୍ୟାଣ୍ଡ କାର୍ ଓନରକୁ ସେମାନେ ଲୁଟ୍ କରିଥିଲେ, ସେଇ କେସ୍ରେ ଏମାନଙ୍କର ଇନଭଲଭମେଣ୍ଟ ଅଛି, କିନ୍ତୁ ଫର୍ଦର ଭେରିଫିକେସନ୍ କରାଯିବ। ଅଲଗା ଯେଉଁ ଲିଡ୍ ଅଛି ତାକୁ ମଧ୍ୟ ଆମେ ଏକ୍ଜାମିନ୍ କରୁଛୁ।
ତ ଏଇଟା ଭଲ ହେଇଛି। ଆକ୍ଚୁଆଲି ଏଇଟା ପୋଲିସ ବହୁତ ଆଗରୁ କରିବାର ଥିଲା, କିନ୍ତୁ ବହୁତ ବିଳମ୍ବ ହେଇଛି। ଏଇଟା ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଏଇ କାମଟା କଣ୍ଟିନ୍ୟୁ କରିବା ଦରକାର, ନହେଲେ ଅପରାଧୀମାନେ କେବେ ସାବାଡ଼ ହେବେନି।
ଏବେ ଆସନ୍ତୁ ନଜର ପକାଇବା କେମିତି ହୋଇଥିଲା ଏନକାଉଣ୍ଟର, କିପରି ଅପରାଧୀଙ୍କ ସୁରାଗ ପାଇଲା କମିଶନରେଟ୍ ପୁଲିସ। ରାଜଧାନୀରେ ସିରିଜ୍ ଲୁଟ୍ ପରେ ଅପରାଧୀଙ୍କୁ ଟ୍ରାକିଂ ବେଳେ ବାଲିଅନ୍ତା ବ୍ଲକ ଅଫିସ ରୋଡ୍ରେ କିଛି ଅପରାଧୀ ଥିବା ଶୁକ୍ରବାର ବିଳମ୍ବିତ ରାତିରେ ପୋଲିସ ସୂଚନା ପାଇଥିଲା। ଆଉ ଏହାପରେ ଆରମ୍ଭ ହୋଇଥିଲା ସ୍ପେଶାଲ ଟିମ୍ର ସ୍ପେଶାଲ ଅପରେସନ। ଏହାପରେ ସ୍ପେଶାଲ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ପୋଲିସକୁ ଦେଖି ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ପୋଲିସ ପାଲଟା ଆକ୍ରମଣ କରିବା ସହ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କରିଥିଲା। ମିଳିଥିବା ସୂଚନା ଅନୁସାରେ 8ରୁ 10 ଜଣ ସଦସ୍ୟଙ୍କୁ ନେଇ ଏ ଗ୍ୟାଙ୍ଗ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ଏମାନେ ଭୁବନେଶ୍ୱର ସହ କଟକ, ତାଳଚେର, ଅନୁଗୁଳ, ଫୁଲବାଣୀରେ ମଧ୍ୟ ନିଜ ଅପରାଧ ସାମ୍ରାଜ୍ୟ ଚଳାଇଥିବା ପୋଲିସ ସୂଚନା ଦେଇଛି। ସେପଟେ ଏନକାଉଣ୍ଟର ପରେ ଦୁଇ ଅପରାଧୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ଉଭୟଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
ଏଇ ଯେଉଁ ବଡ଼ ଗ୍ୟାଙ୍ଗଟି ପୂର୍ବରୁ ମଧ୍ୟ ଅନେକ କେସ୍ କରେଇଥିଲେ। ଏବେ ଯେଉଁ କେସ୍ ହେଇଥିଲା ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ 2 ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି। ତା ଛଡ଼ା ମଧ୍ୟ ଅନ୍ୟମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ଖୁବ୍ ଶୀଘ୍ର ଆମେ ସେମାନଙ୍କୁ ଗିରଫ କରିବୁ ଏବଂ ପୁଲିସ ହେଫାଜତକୁ ଆଣିବୁ।
ଏ ଗ୍ୟାଙ୍ଗର ଦୁଇ ସଦସ୍ୟ ଧରାପଡ଼ିବା ପରେ ଏବେ ଅନ୍ୟ ସଦସ୍ୟ କେବେ ଧରାପଡ଼ିବେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
21 ଜୁଲାଇ 2019 ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଗୁଣ୍ଡୁରିପଡ଼ା ଗାଁରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ଗାଁ ଦାଣ୍ଡରେ ପଡ଼ି ରହିଥିଲା ଜଣେ ମହିଳାଙ୍କ ମୃତଦେହ। ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ଖୋଳତାଡ଼। ସେହି ତଦନ୍ତ ପ୍ରକ୍ରିୟା ଭିତରେ ମୃତ ମହିଳାଙ୍କ ସ୍ୱାମୀ ଦିଗମ୍ବର ଦଳାଇ ଏଭଳି ନାରକୀୟ କାଣ୍ଡ ଘଟାଇଥିବା ଜାଣିବାକୁ ପାଇଥିଲା ପୋଲିସ।
ଏଇ ଯେଉଁ ଯିଏ ମରିଛନ୍ତି ରୀତାରାଣୀ ଦଳେଇ, ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଆମର ଦିଗମ୍ବର, ସବସିକ୍ୱେଣ୍ଟଲି ତାଙ୍କ ଭିତରେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ୍ ଆରମ୍ଭ ହେଲା। ରୀତାରାଣୀ ଯିଏ ମରିଛନ୍ତି ସିଏ ସବୁବେଳେ ସନ୍ଦେହ କରୁଥିଲେ ଯେ ତାଙ୍କର ଯିଏ ବଡ଼ ଯାଆ ଅଛନ୍ତି ତାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ସମ୍ପର୍କ ରହିଛି।
ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀର ଗଳାକାଟି ହତ୍ୟା କରିଥିଲା ସ୍ୱାମୀ ଦିଗମ୍ବର ଏବଂ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଦିଗମ୍ବର ଗୁଜରାଟରେ କାମ କରୁଥିବା ବେଳେ ସ୍ତ୍ରୀ ରୀତାରାଣୀ ବିଭିନ୍ନ ଘଟଣାକୁ ନେଇ ସ୍ୱାମୀକୁ ସନ୍ଦେହ କରିବା ସହିତ ପରିବାର ସଦସ୍ୟଙ୍କ ସହ କଳିଝଗଡ଼ା କରନ୍ତି। ଏହାକୁ ନେଇ ସ୍ୱାମୀ ଦିଗମ୍ବର କ୍ରୋଧ ଉଗ୍ର ରୂପ ଧାରଣ କରିଥିଲା। ଘଟଣା ଦିନ ରାତିରେ ସୁରଟରୁ ଆସି ଭିଆଇଥିଲା ଜଘନ୍ୟ କାଣ୍ଡ। ପରବର୍ତ୍ତୀ ସମୟରେ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରାକିଂ କରି ତାକୁ ଗିରଫ କରିଛି ପୋଲିସ।
ତାଙ୍କ ସ୍ୱାମୀ ସୁଯୋଗ ଉଣ୍ଡିକି ତାଙ୍କ ମୁହଁରେ ଗୋଟେ ତକିଆ ଚାପିକି ଧରିଛନ୍ତି, ଯଦ୍ୱାରା କି ସେ ଛାଟିପିଟି ମାନେ ପ୍ରେସ୍ ପକାଇକି ରଖିଛନ୍ତି ଆଉ ସେ ସେଇଠି ଡେଥ୍ କରିଯାଇଛନ୍ତି।
ଅପରାଧ ଓ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।